ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, very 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 good morning. ଆପଣମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ମର୍ଣ୍ଣିଂର ଆରମ୍ଭ ହୋଇସାରିଛି ଓ ମୋ କାମ ବି ଆରମ୍ଭ ହୋଇସାରିଛି। ଆପଣମାନେ ଭାବୁଥିବେ, ଏତେ ମର୍ଣ୍ଣିଂରୁ ଆଜି ନାଇଟ୍ ନ ପିନ୍ଧି ଡ୍ରେସ୍ କ'ଣ? ତ ମୁଁ ମାର୍କେଟ ଯାଇଥିଲି ଘରର କିଛି ସାମାନ ଆଣିବା ପାଇଁ। ଆପଣ ଭାବୁଥିବେ ଡେଲି ଡେଲି ମାର୍କେଟକୁ ଯାଉଛି, ତ କ'ଣ କରିବି, ମୋର ମନେ ହିଁ ରହୁନି କିଛି ଆଣିବା ପାଇଁ। ଅଧେ ଜିନିଷ ଅଧେ, ଯେହେତୁ ବାବୁ ରହୁନାହାନ୍ତି, ତ ମୋତେ ସବୁ ଏକା ମ୍ୟାନେଜ୍ କରିବାକୁ ପଡ଼ୁଛି, ପରିବାଠୁ ପତ୍ରଠୁ ଘରର ସଉଦାଠୁ ପିଲାଙ୍କ କଥାଠୁ। ତ ମୋତେ ଟିକେ ମୁଁ ବେଳେବେଳେ ମେଣ୍ଟାଲି ବହୁତ ହାରାସ ହେଇଯାଉଛି। ତ ସେଥିପାଇଁକି ମୋତେ ବେଳେବେଳେ ମୁଁ ଭୁଲିଯାଏ କ'ଣ ଆଣିବା ଦରକାର, କ'ଣ ନ ଆଣିବା ଦରକାର। ତ ଏମିତି ଅଧେ ଅଧେ ମନେ ରହେ, ଅଧେ ଅଧେ ମନେ ରହେନି। ତ ମୁଁ କ'ଣ କ'ଣ ଆଜି ମାର୍କେଟରୁ ଆଣିଛି ଏବେ ସକାଳ ଟାଇମ୍ରେ, ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି ମାର୍କେଟରୁ। ତ ଦେଖନ୍ତୁ, ଏଠି ଅତ୍ୟଧିକ ଗରମ ଯେହେତୁ ହେଉଛି, ମୁଁ ଗୋଟେ ଥମ୍ସଅପ୍ ଆଣିଛି। ତ ଆସୁ ଆସୁ ମୋ ବାବୁ ଆଧରୁ ଟିକେ ପିଇଦେଲେ। ସେ ଯାଇଥିଲେ ତାଙ୍କ ଅଫିସର ନୂଆ ଅଫିସ୍ ହେଉଛି। ଯଦି ମୁଁ ଆଜି ଆପଣ ଗଲି ନୂଆ ଅଫିସ୍, ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବି। ଆପଣମାନେ ଦେଖିବେ ଆଉ ଜାଣିବେ ମୋ ବାବୁ କ'ଣ କରନ୍ତି। ବାବୁଙ୍କୁ ବି ନିହାତି ଦିନେ ସାମ୍ନାକୁ ଆଣିବି, ଆପଣ ଅପେକ୍ଷା କରନ୍ତୁ। ସେ ଟିକେ ସାଏ ହେଉଛନ୍ତି କ୍ୟାମେରା ଆଗକୁ ଆସିବାକୁ, ତ ସେଥିପାଇଁ ସେ ଆସୁନାହାନ୍ତି। କିନ୍ତୁ ନିହାତି ଦିନେ ନା ଦିନେ ମୁଁ ତାଙ୍କୁ ଆଣିବି। ତ ଏଇଟା ଦେଖନ୍ତୁ, ମୋ ପିଲାମାନଙ୍କ ଫେଭରେଟ୍ କୁରକୁରିର ପପକର୍ଣ୍ଣ, ଯେଉଁଟାକି ଆମେ କାଲି ଏନ୍ଜୟ କରୁଥିଲୁ, ସରିଗଲା। ତ ମଶା ଏଠି ଯେହେତୁ ବହୁତ, ଗୁଡ଼୍ ନାଇଟ୍ ଜମ୍ବୋ କଏଲ୍। ତ ଏଠି ଅଛି କିଛି ଅରୁଆ ଚାଉଳ, ଯେହେତୁ ଆଜି ଅରୁଆ ଭାତ ହେବ। ତ ଏଠି ଅଛି ଦହି କାକୁଡ଼ି ସାଲାଡ଼ ପାଇଁ। ତ ଲୁଣ ନଥିଲା, ଲୁଣ ରାତିରେ ଆଣନ୍ତିନି, ତ ମୁଁ ସେଇ ଲୁଣ ପାଇଁ ଖାସ ଯାଇଥିଲି। ଛୋଟ ପିଲା, ଆପଣମାନେ ଜାଣି ରଖନ୍ତୁ, ଯାହା ଘରେ ଛୋଟ ପିଲା ଥିବେ ସେମାନେ ରାତିରେ ଲୁଣ ଆଣିବେନି ଘରକୁ, ଯଦି ବି ସରିଯାଇଥାଏ ଏମର୍ଜେନ୍ସି କେସ୍ରେ, କିନ୍ତୁ ଲୁଣ ଘରୁ ସରେଇବା କଥା ନୁହେଁ। ତ ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍। ମୁଁ କେବେ ଏ ହ୍ୟାଣ୍ଡ ୱାଶ୍ ୟୁଜ୍ କରିନି, ତ ଆଜି ନୂଆ ଆଣୁଛି ଆପୋଲୋର ହ୍ୟାଣ୍ଡ ୱାଶ୍, ଦେଖିବା କ'ଣ ହେଉଛି। ଆଉ ଏଇଟା ହେଲା ମୋ ପ୍ରଗତି ଗୋଲ୍ଡ ମିଲ୍କର କ୍ଷୀରଟା। ଏଇଟା ଗୋଲ୍ଡ ମିଲ୍କ, ପ୍ରଗତି ଗୋଲ୍ଡ ମିଲ୍କ। ତ ଇଏ ରହିଲା ଏଭରେଷ୍ଟର ତିଖା ଲାଲ ଆଉ ରୁଚିର ହଳଦୀ ପାଉଡ଼ର। ଇଏ ରହିଲା ଆମର ଚାଟ୍ ମସଲା। ଏଇ ଯେଉଁ ଆମେ ଖାଉଛେ ତରଭୁଜ ହଉ କି ଯେକୌଣସି ଫ୍ରୁଟ୍ସ ହଉ, ତା ଉପରେ ପକେଇକି ଖାଇବା ପାଇଁ ଚାଟ୍ ମସଲା। ତ ଏଇଟା ରହିଲା ଓରିଓ ବିସ୍କୁଟ୍, ମୋ ପିଲାମାନଙ୍କର ଫେଭରେଟ୍। ମୋ ବଡ଼ ପୁଅର ବହୁତ ହିଁ ଫେଭରେଟ୍ ଓରିଓ ବିସ୍କୁଟ୍। ସିଏ ବି ସେ ଆହୁରି ଗୋଟେ ଓରିଓ ବିସ୍କୁଟ୍ ହିଁ ଅଛି। ତ ବାସ୍ ଏତିକି। ମୁଁ ବର୍ତ୍ତମାନ ସକାଳେ ମୋ ସ୍ୱାମୀଙ୍କର ଖର୍ଚ୍ଚ କରେଇ ସାରିଛି ଏତିକି ପଇସା। ତ ମୋ ସ୍ୱାମୀ ବର୍ତ୍ତମାନ ଆସିକିରି ଏଇ ଥଣ୍ଡା ନେଇଗଲେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ଆଜି ହେଉଛି ସବୁ ମସ୍ତି ଅକ୍ଷୟ ତୃତୀୟା ଅବସରରେ। ତ ହାଏ ଦର୍ଶକ ବନ୍ଧୁ, ମୁଁ ଟିକେ ମୋର ସକାଳର ଆଉ ଟିକେ କ'ଣ କାମ ଥିଲା ସବୁ ସାରିକିରି ଆସିଲି। ତ ଆଜି ସକାଳଟା ନାଲି ଚାହାରେ ଷ୍ଟାର୍ଟ ହେଇଥିଲା, ତ ସେଇଟା କମ୍ପ୍ଲିଟ୍ ମାନେ ଇନକମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ଲାଗୁଥିଲା, କାରଣ ମୋ କ୍ଷୀର ଟିକେ ଛିଣ୍ଡି ଯାଇଥିଲା। ଯେହେତୁ ମୋ ଫ୍ରିଜ୍ରେ ଟିକେ ଡିଫେକ୍ଟ ଆସିଯାଇଛି, ଫ୍ରିଜ୍ଟା ଠିକ୍ସେ କାମ କରୁନି, ମାନେ ଥଣ୍ଡାଟା ଠିକ୍ସେ ହେଉନି। ତ ସେଥିପାଇଁକି ପୁଣି ମୁଁ କ୍ଷୀର ଚାହା ବନେଇଲି। ତ ଅବିକା ମୁଁ ମୋ କ୍ଷୀର ଚାହା ପିଇକି ମୋ ଦିନକୁ ଆରମ୍ଭ କରିବି। ଆଉ ଆପଣମାନେ ବି ମୋତେ ନିହାତି କମେଣ୍ଟ କରି କହିବେ କି କେଉଁମାନଙ୍କର ନାଲି ଚାହା ପିଇଲେ, କେଉଁମାନେ ନାଲି ଚାହା ପିଇବାକୁ ପ୍ରିଫର୍ କରନ୍ତି, କେଉଁମାନେ କ୍ଷୀର ଚାହା ପିଇବାକୁ ପ୍ରିଫର୍ କରନ୍ତି। ତ ନିହାତି ମୋତେ କମେଣ୍ଟରେ ଜଣେଇବେ। ମୁଁ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ତ ଚାଲନ୍ତୁ ଚାହା ପିଇବା। ମୁଁ ତାପରେ ମାର୍କେଟରୁ ଆସିଲି, ଏକଦମ ଝାଳ ନାଳ ହେଇଯାଇଥିଲି। ଟିକେ ବସିଲି, ଚାହା ବନେଇଲି, କିଛି କାମ ଥିଲା କମ୍ପ୍ଲିଟ୍ କଲି। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ଗାଧେଇ ପାଧେଇ ସାରେ ଆପଣଙ୍କ ସହିତ କନେକ୍ଟ କରିବି, ଠିକ୍ ଅଛି? ସୋ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ବିଲକୁଲ ରେଡ଼ି ହେଇସାରିଛି। ଆଉ ପୁଅକୁ ସକାଳ ଟିଫିନ୍ ଦେଇସାରିଛି। ସେ ଓରିଓ ବିସ୍କୁଟ୍ ଯେଉଁ ଆଣିଥିଲି ଆପଣମାନଙ୍କୁ ଦେଖେଇଛି, ସେ ତାକୁ ଆଜି ବ୍ରେକଫାଷ୍ଟ କଲା। କହିଲା ଆଉ କିଛି ଖାଇବନି, କାହିଁକିନା ସେ ତା ବାବା ସାଙ୍ଗରେ ଯାଇଥାନ୍ତା ପୂଜାକୁ ବସିବା ପାଇଁ, ତ ସେ ତା ବାବା ସାଙ୍ଗରେ ଯାଇଛି। ତ ଏଇଟା ଆଜି ହେଲା ମୋ ଅକ୍ଷୟ ତୃତୀୟା ଲୁକ୍। ତ ଆପଣଙ୍କୁ ପୁରା ଦେଖାଯାଉନି, ମୁଁ ପୁରା ଦେଖେଇବାର ବ୍ୟବସ୍ଥା କରୁଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା ମୋ ଅକ୍ଷୟ ତୃତୀୟା ଲୁକ୍। ଆଉ ଏ ଶାଢ଼ୀ ଯଦି ଭଲସେ ଦେଖା ନ ଯାଏ, ତ ତଥାପି ଦେଖିବା ପାଇଁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ ମୋ ପୁଅକୁ, ସିଏ ଆସିକି ଫ୍ରଣ୍ଟରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଜିଭ ବି ଦେଖେଇ ଦଉଛି ମୋ ପୁଅ। ଆପଣ ଏନ୍ଜୟ କରୁଥିବେ, ସେ ନେଇଯିବାକୁ ଚାହୁଁଛି ମୋବାଇଲଟା। ତ ଯେତିକି ପାରିଲି ସେତିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲି। ଗୁଡୁ, ଏଠିକି ଆସ ଗୁଡୁ। ତ ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀଟା। ଯଦି ଆପଣମାନଙ୍କୁ ମୋ ଶାଢ଼ୀ ପସନ୍ଦ ଆଇଥିବ, ନିହାତି comment, like, share and subscribe କରିବେ। ତ ଦେଖନ୍ତୁ, this is me, thank you. ତ ଶାଢ଼ୀ ଲୁକ୍ ମୁଁ ଆପଣଙ୍କୁ ଠିକ୍ସେ ଦେଖେଇ ପାରିଲିନି, କିନ୍ତୁ ଯେତିକି ଦେଖିପାରିଥିବେ ଆପଣ କି ଯେତିକି ମୁଁ ଦେଖେଇ ପାରିଥିବି, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଏଇ ଦେଖନ୍ତୁ, ଏଇଟା ହେଲା ମୋ ଶାଢ଼ୀର କଲର୍। ତ ଏଇଟା ହେଲା ଅକ୍ଷୟ ତୃତୀୟାର ଲୁକ୍ ଆଜି, ସିମ୍ପଲ୍। ଆଉ ଦେଖନ୍ତୁ, ଆଜି ମୁଁ ଇୟରିଙ୍ଗସ୍ ପିନ୍ଧିଛି, କେମିତି ଲାଗୁଛି ମୋତେ କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। କ'ଣ କ'ଣ କରିବି ସବୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଞ୍ଚ ପାଇଁ ରେଡ଼ି କରିସାରିଲିଣି ଖାଇବା। ତ ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଅରୁଆ ଭାତ ରାନ୍ଧି ସାରିଛି, କିନ୍ତୁ ବହୁତ ଗରମ ଅଛି, ମୋ ହାତ ପଡ଼ିଗଲା। ତ ଗୋଟେ ସେକେଣ୍ଡ ରୁହନ୍ତୁ ଆପଣମାନେ। ଦେଖନ୍ତୁ, ଏଠି ଅରୁଆ ଭାତ ଅଲରେଡ଼ି ହେଇସାରିଛି। ମୁଁ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ପକାଇଛି। ଜଣେ ପଡ଼ିଶାଙ୍କ ଘରେ ଅନ୍ନପୂର୍ଣ୍ଣା ପତ୍ର ହେଇଥିଲା, ତ ତାଙ୍କ ପାଖରୁ ଆଣିକି ପକାଇଛି। ଏଠି ଦେଖନ୍ତୁ, ଡାଲମା ପାଇଁ ମୁଁ ପାଣି ବସେଇଛି। ଏଠି କାବୁଲି ବୁଟ ହେବ, ତ ତାକୁ ପ୍ରେସରରେ ବସେଇଛି। ଏଠି ଡାଲି, ହରଡ଼ ଡାଲି ଡାଲମା ହେବ, ତ ଡାଲି ଭିଜେଇ ଦେଇଛି। ପରିବା ବି କାଟିକିରି ରଖିଛି। ଦେଖନ୍ତୁ, ଏଠି ଅଲରେଡ଼ି ପରିବା କାଟିକି ରଖିଛି। ପରିବାରେ କେବଳ ମୁଁ ନେଇଛି ବାଇଗଣ, ଆଳୁ, କଖାରୁ, କଦଳୀ, ଅମୃତଭଣ୍ଡା, ବାସ୍ ଏତିକି। ମୋ ପାଖରେ ଆଉ ନଥିଲା ମାଟି ଆଳୁ କି ସାରୁ। ଯଦି ଆପଣମାନଙ୍କ ପାଖରେ ଥିବ, ଆପଣମାନେ ନିହାତି ପକାଇ କରିବେ। ତ ମୁଁ ସାରୁ ଖାଇଲେ ମୋର ସାରୁରେ ଟିକେ ଆଲର୍ଜି ରହୁଛି, ତ ମୁଁ ଖାଇପାରେ ନା ସାରୁ, ତ ମୁଁ ସାରୁ ପ୍ରିଫର୍ କରେ ନା। କିନ୍ତୁ ମୁଁ ମାଟି ଆଳୁ ପକାଏ। ଯେହେତୁ ମୋ ପାଖରେ ମାଟି ଆଳୁ ବର୍ତ୍ତମାନ ନାହିଁ, ତ ମୁଁ କେବଳ କଖାରୁ, ଅମୃତଭଣ୍ଡା, ଆଳୁ, ବାଇଗଣ, କଦଳୀ ଆଉ ଗାଜର ବି ଟିକେ ପକାଇ ଦେଇଛି। ପକାଇ ଡାଲମା କରିବି। ଚାଲନ୍ତୁ, ଡାଲମା ଷ୍ଟାର୍ଟ କରିବା। ମୁଁ ଦେଖି ମୋ ପାଣି ଯଦି ତାତିଥିବ, ସେଥିରେ ମୁଁ ଫାଷ୍ଟ ପରିବାକୁ ଦେଇଦେବି। ତ ଦେଖନ୍ତୁ, ଏଠି ମୁଁ ପରିବାକୁ ଅଲରେଡ଼ି ଦେଇଦେଇଛି। ପରିବା ଟିକେ ଫୁଟୁ, ତାପରେ ମୁଁ ଡାଲି ପକାଇବି। ପ୍ରଥମେ ଡାଲି ପଡ଼ିବା କଥା, କିନ୍ତୁ ଯେହେତୁ ମୋ ଡାଲି ଫାଳ ଫାଳ ରହିବା ଦରକାର, ବେଶୀ ସିଝିବନି, ତ ସେଥିପାଇଁ ମୁଁ ଫାଷ୍ଟ ପରିବା ପକାଇଦେଲି। ପରିବା ଟିକେ ଫୁଟି ଆସିଲେ ମୁଁ ତାପରେ ଡାଲି ଦେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବା ଅଲରେଡ଼ି ଫୁଟିଥିଲା, ତ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଡାଲି ଦେଇଦେଇଛି। ତେଜପତ୍ର କିଛି ଦେଇଛି ଆଉ ଅଦା ଛେଚା ବି ଦେଇଦେଇଛି। ତ ସିଏ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ମୋର ବୁଟ ଯେଉଁ ସିଝେଇଥିଲି, କାବୁଲି ବୁଟ ସିଝି ଯାଇଛି। ଏଠି ଡାଲମାଟାକୁ ମୁଁ ଏପଟକୁ ନେଇ ଆସିଛି। ଡାଲମାଟା ତା'ର ଫୁଟିବାରେ ବ୍ୟସ୍ତ। ତ ଏଠି କଡ଼େଇ ବସେଇଛି, କାରଣ ଏବେ ହେବ ଆମର ଆମ୍ବ ଖଟା। ଆମ୍ବଟାକୁ ମୁଁ କାଟିକିରି ପାଣିରେ ପକାଇଛି, ତାକୁ ଛାଣିକିରି ବର୍ତ୍ତମାନ ରଖିବା। ତ ଆମ୍ବ ଖଟା ପରେ ବନିବ। ଦେଖନ୍ତୁ, କଡ଼େଇ ତାତିଲେ ମୁଁ ତାପରେ କ'ଣ କ'ଣ ସବୁ ପକାଉଛି ଆପଣଙ୍କୁ ଜଣେଇବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ କଡ଼େଇରେ ଦେଇଛି, କାରଣ ଆଜି ସବୁ ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍, ମାନେ ବିନା ପିଆଜ ରସୁଣରେ ହେବ। ତ ଦେଖନ୍ତୁ, ଫ୍ରେଶ୍ ଗଛର ଭୁସରଙ୍ଗ ପତ୍ର, ଏଇଟା ବି ଆମ ପଡ଼ିଶା ଘରେ ଜଣଙ୍କର ହେଇଥିଲା। ମୁଁ ତାଙ୍କୁ ମାଗିଲି, ସେ ଦେଇଛନ୍ତି। ତ ଦେଖନ୍ତୁ, ଅବିକା ଏଇଟା ପଡ଼ିବ। ପୁରା ଫ୍ରେଶ୍ ଅଛି, ପୁରା ଫ୍ରେଶ୍, ଏକଦମ ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆସିଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ ତେଲ ତାତିଲାଣି। ତ ମୁଁ ଏଠି ତେଲରେ ଯୋଡ଼େ ଶୁଖିଲା ଲଙ୍କା, ସୋରିଷ, ଜିରା, ଅଳ୍ପ କିଛି ପଞ୍ଚ ଫୁଟଣ ନେଇଛି। ବେଶୀ ସୋରିଷର ଭାଗ ରହିଛି, ତ ଏଇଟାକୁ ବର୍ତ୍ତମାନ ଫୁଟେଇ ଦେବା। ଭଲସେ ଫୁଟି ଆସିଲେ ବାଟିଥିବା ଭୁସରଙ୍ଗ ପତ୍ର ଦେଇଦେବା। କଞ୍ଚା ଆମ୍ବକୁ ତାପରେ ଦେଇଦେବା। ତ ଦେଖନ୍ତୁ, ଏଠି ଆମ୍ବକୁ ଆମେ ତେଲରେ ଟିକେ ଫ୍ରାଏ କରିବା, ଭାଜିଦେବା। ଯାହା ଆମେ ପକେଇଥିଲୁ, ଫୁଟେଇଥିଲୁ ଆମ୍ବ ଖଟା ହେବା ପାଇଁ, ଭୁସରଙ୍ଗ ପତ୍ର, ଜିରା, ସୋରିଷ, ଅଳ୍ପ କିଛି ପଞ୍ଚ ଫୁଟଣ। ଦର୍ଶକ ବନ୍ଧୁ, ମୁଁ ଅଲରେଡ଼ି ସେ ଅଦା ରସୁଣ, ସରି, ଅଦା ଆଉ ଲଙ୍କା ପେଷ୍ଟରେ ମୁଁ ଦେଇଛି କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି। ତ ଏବେ ଏଇଟା ଭଲସେ କଷି ହେଇଯାଉ, ତାପରେ ଆମେ ଆଉ କ'ଣ ଆଡ଼୍ କରିବା ମୁଁ କହିବି। ତ ଏଥିରେ ଏବେ ମୁଁ ହାଫ୍ ଟମାଟୋର ପ୍ୟୁରି, ମାନେ ଟମାଟୋ, ଅଧା ଟମାଟୋଟା କାଟିକି ତାକୁ ବାଟି ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟଟା ଦେଇଛି।
ଗୋଟେ କଞ୍ଚା ଲଙ୍କା ଚୁନ ଚୁନ କରି କାଟିକି ଦେଇଛି। ଯେହେତୁ ମୋ ପାଖରେ କସ୍ତୁରୀ ମେଥି ନାହିଁ, ତ ସେଥିପାଇଁ ମୁଁ କଟା ଧନିଆ ପତ୍ର ବି ଏଥିରେ ଦେଇଛି କଷି ହେବା ପାଇଁ। ତ ଏବେ ଆମେ ଏଥିରେ ଲୁଣ ପକାଇବା। ତ ଦେଖନ୍ତୁ, ଏଥିରେ ମୁଁ ଅବିକା ଲୁଣ ଦେଇ ମୋ ପୁଅର ସିଝା ବସିଛି, ଯେଉଁଟାକି ପ୍ରେସରରେ ସେଟା ହୁଇସିଲ୍ ଦେଉଛି, ତ ପ୍ଲିଜ୍ ଇଗ୍ନୋର କରିବେ ସାଉଣ୍ଡଟାକୁ। ରୋଷେଇ ଘରେ ଯେଉଁମାନେ ରୋଷେଇ କରୁଥିବେ, ତ ସେମାନଙ୍କ ପାଇଁ ଏସବୁ ସାଉଣ୍ଡ କମନ୍ ଥିବ, କିଛି ବି ତାଙ୍କର ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେଉଁମାନେ ନୂଆ ନୂଆ, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ଆଉ ତ ଦେଖନ୍ତୁ, ମସଲା କଷି ହେଉଛି। କଷି ହେଲା ପରେ ଆମେ ଏଥିରେ ଆଉ କ'ଣ ଦେବା ଦେଖିବା। ତ ଏବେ ଏଥିରେ ଆମେ ଭଜା ରଖି ମସଲା କଷି ହେଇଗଲା ପରେ ମୁଁ ସେଥିରେ ଦେଲି ଭଜା ହେଇ ରହିଥିବା ଆଳୁ ଆଉ କାବୁଲି ବୁଟକୁ। ଦେଖନ୍ତୁ, ତ ଏଥିରେ ମୁଁ ବର୍ତ୍ତମାନ ଦେବି କ୍ୟାଚ୍ର ଛୋଲେ ମସଲା। ଯଦି ଛୋଲେ ମସଲା ନଥିବ, ତ ଆପଣ କରି ପାଉଡ଼ର ବି ଦେଇପାରିବେ, ନହେଲେ କିଚେନ୍ କିଙ୍ଗ ମସଲା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ମୋ ପାଖରେ ଛୋଲେ ମସଲା ଥିଲା, ତ ମୁଁ ଦେଉଛି। ଏଇଟା ହେଉଛି ନୋ ଅନିଅନ୍ ନୋ ଗାର୍ଲିକ୍ର, ମାନେ ୱିଦାଉଟ୍ ବିନା ପିଆଜ ରସୁଣର ମସଲାଟା କ୍ୟାଚ୍ର। ତ ଆପଣମାନେ ଏଇଟାକୁ ଆରାମସେ ପକାଇ ପାରିବେ, ଯେଉଁମାନେ ବିନା ପିଆଜ ରସୁଣର ପ୍ରିଫର୍ କରୁଥିବେ ଖାଇବା ପାଇଁ। ତ ଚାଲନ୍ତୁ, ଏଇଟାକୁ ଆଉ ଟିକେ ଭଲସେ କଷିଦେବା। ଦେଖନ୍ତୁ, ଆମ ମସଲାଟା ମାନେ ଆମ ସବଜି ସହିତ ଅଲରେଡ଼ି ଭଲସେ ଛୋଲେ ସହିତ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ତ ଏଥିରେ ବି ପିଆଜ ରସୁଣ ନାହିଁ, ତ ଆକୁ ଅଳ୍ପ କଷିଲେ ବି ଚଳିବ, ବେଶୀ କଷା ଖାଇବା ଦରକାର ନାହିଁ। ତ ଏଥିରେ ମୁଁ ଗରମ ପାଣି ଦେଲି। ତ ମୋ ପରିବା ଅନୁସାରେ ମୁଁ କେତିକି ଝୋଳ ରଖିବି, ତ ସେଇ ଅନୁସାରେ ହିଁ ପାଣି ଦେବି। ତ ଇଏ ଫୁଟିଯାଉ। ତ ଦେଖନ୍ତୁ ଦର୍ଶକ, ତରକାରୀ ଅଲରେଡ଼ି ରେଡ଼ି ହେଇସାରିଛି। ମୁଁ ସେଥିରେ କିଛି ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଇଛି, ସେଇଟା ଘୋଡ଼ା ହେଇକି ଥାଉ। ଏଠି ଅଛି ମୋର କାକୁଡ଼ି ସାଲାଡ଼ କରିଦେଇଛି, ଦହି ଅଳ୍ପ ଥିଲା ପକେଇଛି, ଯେଉଁ ନୂଆ ପ୍ୟାକେଟ୍ ଆଣିଛି ଖୋଲିନି, ସେଇଟା ଖାଇଲା ବେଳକୁ ଖୋଲିକି ପକେଇବି। ଆମ୍ବ ଖଟା, ଆଉ ଏଠି ଅଲରେଡ଼ି ଡାଲମା ଅଛି, ବନିଛି, ଗରମ ଅଛି, ତ ମୁଁ ଦେଖେଇ ପାରୁନି। ତ ସେଠି ମୋର ଭାତ ଅଛି। ତ ଚାଲନ୍ତୁ, ଅବିକା ସମସ୍ତେ ଯାଇଛନ୍ତି ଅଫିସର ପୂଜା ହେବା ପାଇଁ, ମୁଁ ଯାଇନି କାରଣ ମୁଁ ଏଠି ରୋଷେଇରେ ବିଜି ଥିଲି। ତ ଯଦି ପଛକୁ ଗଲି ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ସେମାନଙ୍କର ୱେଟ୍ କରିବା ବର୍ତ୍ତମାନ ଲଞ୍ଚ ପାଇଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରୋଷେଇ ସାରିକି ଝାଳ ନାଳ ପୁରା ହେଇ ଆଣ୍ଠିଏ, ମୁଁ ଟିକେ ଖାଲି ପୋଛି ପାଛି ହେଇକି ଆସିଲି। ତ ଦେଖନ୍ତୁ, ମୁଁ ଆଣିଛି କିଛି ମ୍ୟାଙ୍ଗୋ ଡ୍ରିଙ୍କ, ସେଟାକୁ ଚାଲନ୍ତୁ ଏନ୍ଜୟ କରିବା। ଏତେ ଜୋର ଗରମ ହେଉଛି, ମୋ ପୁଅ କହୁଛି ପିଅ ପିଅ ପିଅ। ତା ମା ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, ଲଞ୍ଚ ଟାଇମ୍ ଅଲରେଡ଼ି ହେଲାଣି, ତ ମୋତେ ବି ଭୋକ କଲାଣି, କିନ୍ତୁ ଯେହେତୁ ସିଏ ଆସି ସବୁ କେହି ଖାଇନାହାନ୍ତି, ତ ମୁଁ ଅବିକା ମୋ ମ୍ୟାଙ୍ଗୋ ଡ୍ରିଙ୍କ ହିଁ ଏନ୍ଜୟ କରିବି। ଆପଣମାନେ ବି କହିବେ କେଉଁମାନେ ଏମିତି ହଜବେଣ୍ଡମାନଙ୍କୁ ଅପେକ୍ଷା କରନ୍ତି, ଯେତେବେଳେ ହଜବେଣ୍ଡ ଥାଆନ୍ତି ପାଖରେ, ଆଉ ନଥିବେ ଯଦି ତ ସେତେବେଳେ ନିଜକୁ ଖାଇବାକୁ ପଡ଼ିବ କି ନାହାନ୍ତି ତ ପାଖରେ ଖାଇବା, କିନ୍ତୁ ଯେହେତୁ ସେ ପାଖରେ ଅଛନ୍ତି, କିଛି କାମରେ ଯାଇଛନ୍ତି, ତ ତାଙ୍କ ପାଇଁ ଅପେକ୍ଷା କରିବାଟା ତ ବନତା ହେ। ମୁଁ ବର୍ତ୍ତମାନ ମୋ ମ୍ୟାଙ୍ଗୋ ଡ୍ରିଙ୍କ ଏନ୍ଜୟ କରୁଛି, ଆପଣମାନେ ବି ଆପଣଙ୍କ ଲଞ୍ଚ ଏନ୍ଜୟ କରନ୍ତୁ। ପରେ କଥା ହେବା, ଠିକ୍ ଅଛି। ତ ଏଠି ଦେଖନ୍ତୁ, ସେ ଦିଅର ଆସିଛନ୍ତି ଖାଇବା ପାଇଁ। ଏଠି ଅରୁଆ ତରକାରୀ, ଡାଲମା, ସାଲାଡ଼ ସେ ଏନ୍ଜୟ କରୁଛନ୍ତି। ସେ ବହୁତ ଲାଜ କରୁଛନ୍ତି। ହାଇ ଦର୍ଶକ ବନ୍ଧୁ, ତ ଦେଖନ୍ତୁ ମୁଁ ବର୍ତ୍ତମାନ ମୋ ଲଞ୍ଚ କରୁଛି। ତ ମୋ ଲଞ୍ଚ ଅଲରେଡ଼ି ସରିବା ଉପରେ ହେଲାଣି। ତ ମୋର ମନେ ପଡ଼ିଲା କି ମୋ ଫ୍ରେଣ୍ଡସ୍ ମାନେ ଅପେକ୍ଷା କରିଥିବେ ଲଞ୍ଚ କରିବା ପାଇଁ। ଟାଇମ୍ ବହୁତ ହେଇଗଲାଣି, ତ ଖାଇଲା ବେଳକୁ ଟିକେ ଅନଇଜି ଫିଲ୍ ହେଉଛି। ବଟ୍ ଖାଇବା ଖାଇସାରି କଥା ହେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଞ୍ଚ ଫଞ୍ଚ ସବୁ ସରିଲା, ମୁଁ ପୁରାପୁରି ଟାୟାର୍ଡ଼ ହେଇଗଲିଣି। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ବି ଯାଆନ୍ତୁ, ରେଷ୍ଟ ନେବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ସେଠି ମୋ ପୁଅ ବସି ପାଠ ପଢ଼ୁଛି। ତ ଆଜି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଏତେ ରୋଷେଇବାସ କରି। ତ ମୁଁ ରୋଷେଇ କଥା କହିଲି, କିନ୍ତୁ କହିଲିନି କେମିତି ଟେଷ୍ଟ ହେଇଛି। ବହୁତ ହି ମାନେ ଅଥେଣ୍ଟିକ୍ ଆମର ଓଡ଼ିଶା ଖାଇବା ପୁରା ହେଇଥିଲା, ବଢ଼ିଆ ଲାଗୁଥିଲା। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଯେଉଁ ଟାଇପ୍ର ମୁଁ ବନେଇଲି। ତ ମୋତେ ଜଣେଇବେ କେମିତି କ'ଣ ହେବ।
ଯେବେ ବି ଆପଣଙ୍କର ଓଷା ବାର ବ୍ରତ ଥିବ, ତ ଆପଣ ଏମିତି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ରେ ବହୁତ ପ୍ରକାର ଆଇଟମ୍ କରିପାରିବେ। ମୋ ପୁଅ ସେଠୁ ହାଏ କହୁଛି, ମୋ ସାନ ପୁଅ ତା ପାଖକୁ ଗଲା। ତ ମୋ ପୁଅ ସେଠି ବସିକି କ୍ଷୀରି ଖାଉଛି। ତ କ୍ଷୀରି ବି ଟିକେ ହେଇଥିଲା। ତ ଦେଖନ୍ତୁ, ଏଠି ମୁଁ ମୋର ଗରମା ଗରମ କଫି ଆଣିଛି, କଫି ଏନ୍ଜୟ କରିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରିବି। କେମିତି ଲାଗିଲା? ହଁ, ଆଉ ଗୋଟେ କଥା, ମୁଁ ଅଫିସକୁ ଯାଇପାରିଲିନି, କାରଣ ମୁଁ ଏଠି ବହୁତ ବିଜି ଥିଲି। ତ ସେମାନେ ଆସି, ସେ ଦିଅରମାନେ ଆସି ଖାଇଲେ, ତ ମୋ ପୁତୁରା ବି ଆସିଥିଲେ। ମୁଁ ସେଇଟା ଦେଖେଇ ପାରିଲିନି, ଏତେ ବିଜି ମୁଁ ସେତେବେଳେ ଖାଇବା ପିଇବାରେ ଦେଇବାରେ ହେଇଗଲି। ତ ମୁଁ ସେଇଟା ଭିଡ଼ିଓ କରିପାରିନି, ସୁଟିଂ କରିପାରିନି ସେଇଟାର। ତ ଆଉ କେବେ ଦେଖେଇଦେବି ମୋ ପୁତୁରା ଝିଆରୀମାନଙ୍କୁ, ସେମାନେ ଯେବେ ବି ଆସିବେ। ସେମାନେ ପ୍ରାୟ ଆସନ୍ତି, ତ ଯେବେ ବି ଆସିବେ, ଏବେ ସ୍କୁଲ ପାଠ ପଢ଼ା ପାଇଁ ତ ସେ ବେଶୀ ଆସିପାରୁନାହାନ୍ତି, କିନ୍ତୁ ପ୍ରାୟ ଆସନ୍ତି। ତ ଯେବେ ବି ଆସିବେ ଏଥର ଦେଖେଇଦେବି। ତ ମୁଁ ଆଉ ଯାଇପାରିଲିନି ଆଜି ଅଫିସ୍, କିନ୍ତୁ ଯେବେ ବି ଯିବି, ଯଦି ବି ଆଜି ରାତିରେ ବି ଯାଏ, ମୁଁ ସେଟା ସୁଟ୍ କରିକି ରଖିବି, ଆପଣମାନଙ୍କୁ ଜଣେଇବି, ଦେଖେଇବି। ତ ସେଥିପାଇଁ ବହୁତ ବହୁତ ସରି ଆଉ thank you. ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ। ରହିଲି, good night, love you all, Jay Jagannath.